ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ବାବଦରେ, ଛେଳି ଚାଷ ସମ୍ବନ୍ଧରେ ବା ପଶୁପାଳନ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। କ୍ୟାମେରା ଭାଇ ଟିକେ ପାଖକୁ ଆସିବେ, ଦେଖେଇବେ। ଏଠି ଦେଖନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ରହୁଛି ସେ କିପରି ଭାବେ ଆପଣ ଘରକୁ ସାନିଟାଇଜ୍ କରିବେ, କିପରି ଭାବେ ଆପଣ ତାଙ୍କର ସେଡ଼୍କୁ ସାନିଟାଇଜ୍ କରିବେ ଏବଂ କିପରି ଭାବେ ଛେଳିମାନଙ୍କ ଉପରେ ସ୍ପ୍ରେ ନେବେ, ତା ବିଷୟରେ ମୁଁ ଆଜି ବିସ୍ତାର ଭାବେ ଜଣାଇବି। ଦେଖନ୍ତୁ, ଇଏ ମୋ ପାଖରେ ଅଛି ଡେଲ୍ଟା ମେଥ୍ରିନ୍ ସ୍ପ୍ରେ। ୟାର କମର୍ସିଆଲ ନେମ୍ ହେଉଛି ବୁଟକ୍ସ, ଯେଉଁଟାକି MSD animal health ସାଇନ୍ସର। ଏହିପରି ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଟାରେ କି ଆମେ ସାନିଟାଇଜ୍ କରିପାରିବା। ଯେମିତିକି ମୁଁ କହି ରଖିବାକୁ ଚାହିଁବି, ସେ ହେଉଛି ସାଇପରମେଥ୍ରିନ୍, ଡେଲ୍ଟାମେଥ୍ରିନ୍ ଆଉ ଆଲମିତ୍ରାଜ। ଏହିପରି ବିଭିନ୍ନ ପ୍ରକାର କମ୍ପୋଜିସନର ମେଡ଼ିସିନ ଅଛି ଯେଉଁଟାକି ଆମେ ଅଲ୍ଟରନେଟଲି ୟୁଜ୍ କରିବା ଉଚିତ। ତ ଆଜି ଆମେ ବ୍ୟବହାର କରିବାକୁ ଯାଉଛୁ ଡେଲ୍ଟାମେଥ୍ରିନ୍ ବୁଟକ୍ସ। ୟାର ମୁଁ କହି ରଖିବାକୁ ଚାହିଁବି, ଭାଗମାପ ହେଉଛି ଏଇଆ: ଯେତେବେଳେ ଆମେ ସ୍ପ୍ରେ କରୁଛେ ଛେଳିଙ୍କ ଉପରେ ବା ଯେଉଁ ସ୍ଥାନରେ ଛେଳିମାନେ ରହୁଛନ୍ତି, ବସୁଛନ୍ତି, ଆମକୁ 1 ଲିଟର ପାଣିରେ 2ରୁ 2.5 ml, ମନେ ରଖନ୍ତୁ, 2ରୁ 2.5 ml 1 litre ପାଣିରେ ଆମେ ମିକ୍ସ କରୁଛୁ। ଯେତେବେଳେ ଆମେ ମିକ୍ସ କରିବୁ, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ଛେଳିମାନଙ୍କୁ ଯେତେବେଳେ ସ୍ପ୍ରେ କରିବେ ତା ପୂର୍ବରୁ ଛେଳିମାନେ ଯେଉଁ ଏରିଆରେ ରହୁଛନ୍ତି ବା ଯେଉଁଠି ବସା ଉଠା ବୁଲାବୁଲି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ମୋ ପଛରେ, ସେ ଏରିଆରେ ଆମର ସ୍ପ୍ରେ ହେବ। ଆଉ ସ୍ପ୍ରେ କରିବା ଆଗରୁ ଗୋଟେ କଥା ମନେ ରଖିବେ, ଯେଉଁ ଫିଡର ଗୁଡ଼ାକ ଅଛି, ଯେଉଁ ଦେଖନ୍ତୁ ଖାଦ୍ୟ ପାତ୍ର ଯେଉଁଗୁଡ଼ାକ ଅଛି, ଏଇ ଖାଦ୍ୟ ପାତ୍ର ଗୁଡ଼ାକୁ ବାହାରକୁ କାଢ଼ି ନେବେ, ତାପରେ ସ୍ପ୍ରେ ଷ୍ଟାର୍ଟ ହେବ। ବର୍ତ୍ତମାନ ଖାଦ୍ୟ ପାତ୍ର ଗୁଡ଼ା ବାହାରକୁ କାଢ଼ି ନିଅନ୍ତୁ। ମଉସା, ଆପଣ ଆସନ୍ତୁ ଏପଟୁ, ଆଉ ଗୋଟେ ପାଖକୁ ଆସନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ ଆପଣ ସ୍ପ୍ରେ କରିବେ ସବୁବେଳେ ଚେଷ୍ଟା କରିବେ ଏମିତି ନୋଜଲ ଲଗେଇବେ ଆଉ ଫୁଲ ଭଳିଆ ସ୍ପ୍ରେ ହେବା ଦରକାର। ଟିକେ ଦେଖେଇ ଦିଅ କେମିତି ଫୁଲ ଭଳିଆ ସ୍ପ୍ରେ ହେଉଛି। ଟିକେ ହାତରେ ଛାଡ଼, ହାତରେ ଛାଡ଼, ପ୍ରେସର ହେବ, ମାର। ଏବେ ଏମିତି ଫୁଲ ଭଳିଆ ସ୍ପ୍ରେ ହେବା ଦରକାର, ଯାହାଫଳରେ କ'ଣ ହେବ ନା ଛୋଟ ଛୋଟ ବୁନ୍ଦ ହେଇକି ପଡ଼ିବ। ରଖ, ଛୋଟ ଛୋଟ ବୁନ୍ଦ ହେଇକି ପଡ଼ିବ। ଏବଂ ସବୁବେଳେ ମନେ ରଖିବେ, ପକେଇକି ଯେତେବେଳେ ଆସିବେ ଆପଣ ଚେଷ୍ଟା କରିବେ ଯେ ବ୍ୟାକ୍ ସାଇଡ଼ରୁ ପକେଇକି ଆସିବେ, ମାନେ ପକେଇ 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 ଆପଣ ଗେଟ୍ରେ ବାହାରି ଆସିବେ, ନା କି ଆପଣ ତାପରେ କୁଦି ଦଳି ଚକଟିବେ। କୁଦି ଦଳି ଚକଟିବେନି, ପକେଇ ଆସିବେ ଏମିତି ଏମିତି ପକେଇ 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 ପଛୁଆ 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 ଚାଲିକି ବାହାରିକି ପଳେଇ ଆସିବେ। ଚାଲନ୍ତୁ ଯିବା, ଆମେ ସ୍ପ୍ରେ କରିବା, ଆସନ୍ତୁ। ଚାଲନ୍ତୁ, ଆଗେ ଏପଟୁ ପକାଅ,
ମୁଁ ବାଗେଇକି ପକେଇଦେବ, ମୁଁ ଗୋଟା ଗୋଟା ସାଇଡ୍ ପକେଇ।
ଆଗେ ଗୋଟେ ସାଇଡ଼୍ ପକେଇକି ଯା, ତାପରେ ଏପଟ ସାଇଡ଼୍ ପକା ଯା, ନେଇକି ଯା ବାହାରକୁ। ସେ ଆଗରୁ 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 ପୁରା ସେ ଆଗରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେବେ ହେଲେ ବି କୌଣସି କୋଣ ଛାଡ଼ିବେ ନାହିଁ, ସବୁବେଳେ ଚେଷ୍ଟା ଆଉ ଗୋଟେ ତଳୁଆ ଚେଷ୍ଟା କରିବେ ଯେ ପୁରା ଫାର୍ମର ଏରିଆ କଭର କରିବେ, ପୁରା ଧୀରେ ଧୀରେ ଆରାମସେ ଧୈର୍ଯ୍ୟର ସହିତ ପକାଇବେ। କ'ଣ ହୁଏ ନା, ଏଇ ଯେଉଁ ଆମର ଡେଲ୍ଟା ମେଥ୍ରିନ୍ ସ୍ପ୍ରେ ଅଛି, ସେଟା ଆମର ଟିଙ୍କ, ଉକୁଣି, ଜୋକ, ପୋକ, ଯାହା ବି କିଛି ଚର୍ମ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ରହିଥାଏ ଛେଳିମାନଙ୍କର କିମ୍ବା ଯେକୌଣସି ପଶୁମାନଙ୍କର, ତା ଦେହରୁ ନିସ୍ତାର ପାଇବା ପାଇଁକା ଏଇଟା ନିହାତି ଜରୁରୀ। ଦର୍ଶକ ବନ୍ଧୁ, କ'ଣ ହେଉଛି ନା ଆମର ଯେତେବେଳେ ଆମେ କହୁଛେ ଏଇସବୁ ଜିନିଷ କାହିଁକି ସ୍ପ୍ରେ କରିବା ଜରୁରୀ ନା, ଆମେ ଏଇ ଗୋଟିଏ ଜାଗାରେ ବର୍ଷ ବର୍ଷ ଧରିକି ଛେଳି ବା ପଶୁପାଳନ କରିଆସୁଛେ, ସେ କଡ଼କୁ ଟିକେ ପକା, କରିଆସୁଛେ ଯେତେବେଳେ, ସେତେବେଳେ ଆମର କ'ଣ ହେଉଛି, ଯଦି ଆମେ ଆକୁ ସ୍ପ୍ରେ ନ କରିବା ତାହେଲେ କ'ଣ ହେବ ନା ଟିଙ୍କ, ଉକୁଣି, ପୋକ, ଜୋକ ଏସବୁ ରହିକି ତାଙ୍କୁ ବହୁତ ଇରିଟେଟ୍ କରିବେ, ଯାହାଫଳରେ କ'ଣ ହେବ ନା ତାଙ୍କ ସ୍କିନ୍ରେ ଡଲନେସ୍ ଆସିବ, ତାଙ୍କୁ ଇରିଟେଟ୍ କରିବେ, ତାଙ୍କର ରକ୍ତ ଶୋଷିବେ, ଆଉ ତା ସହିତ ତାଙ୍କର ସ୍କିନ୍ର ଇନଫେକ୍ସନ୍ ଷ୍ଟାର୍ଟ ହେବ, ଖଣ୍ଡିଆ ହେବ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ। ତେଣୁକରି ଏସବୁ ସମସ୍ୟାରୁ ନିସ୍ତାର ପାଇବା ପାଇଁକା ହେଲେ ତ ଏହିପରି ଭାବେ ଏଇ ଯେଉଁ ଲୁଣଟି ମଧ୍ୟ ଟଙ୍ଗା ଯାଇଛି, ଏଇଟାକୁ ମଧ୍ୟ ଆମକୁ ଉଠେଇ ଦେବା ଉଚିତ। ମୋତେ ଦେଖିକି ପକା। ତ ଏହିପରି ଭାବେ ଯେତେବେଳେ ଆପଣ ସ୍ପ୍ରେ କରୁଛନ୍ତି, ବହୁତ ଗୁଡ଼ାଏ ଜିନିଷ ପ୍ରତି, ତଳୁଆ ଟିକେ ପକା, ଏଠି ଯେମିତି ନ ପଡ଼େ, ବହୁତ ଗୁଡ଼ାଏ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଟା ନଇଁକି ପକା, ଏଟା ତଳୁଆ ପକା, ହଁ, ଏଇଟା କଭର କରିଯାଅ। ଯାହା ବି କିଛି ଖାଦ୍ୟ ସାମଗ୍ରୀ ଆପଣଙ୍କ ପାଖରେ ଅଛି ବା ଯାହା ବି କିଛି ଛେଳିଙ୍କର ଚାଟିବା ପାଇଁ ହଉ, ଯାହା ବି ସବୁ ଜିନିଷ ଅଛି, ତାକୁ ଆପଣ ସବୁବେଳେ ବାହାରକୁ କାଢ଼ିଦେବେ, ନଇଁକି ପକେଇବେ, ଏଥିରେ ଯେମିତି ଲୁଣରେ ନ ପଡ଼େ। ଯାହାଫଳରେ କ'ଣ ହେବ ନା ଆପଣଙ୍କର ଛେଳିମାନଙ୍କର ମାନେ କୌଣସି ପ୍ରକାର କମ୍ପ୍ଲିକେସନ୍ ଆସିବ ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ଏଇଟା ଯେତେବେଳେ ପକେଇବେ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ ଯେ ଛେଳିମାନଙ୍କୁ, ଯେଉଁ ଛେଳିଙ୍କର ଖଣ୍ଡିଆ ହେଇଛି ତାଙ୍କ ଦେହରେ ଏଇଟା ଯେମିତି ନ ପଡ଼େ, ଯେଉଁ ଛେଳିମାନଙ୍କର କିଛି ଯଦି ଇନଫେକ୍ସନ୍ ହେଇଛି ତାଙ୍କୁ ଏଇଟା ବ୍ୟବହାର କରିବେ ନାହିଁ। ତ ଯାହା ନହେଲେ କ'ଣ ହେବ ନା ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ। ଆକୁ ବ୍ୟବହାର କଲାବେଳେ ଟିକେ ଆପଣଙ୍କୁ ଗୁରୁତ୍ୱ ଯାହା ବି ହେଲେ ଦେବାକୁ ପଡ଼ିବ। ଦେଖିକି ତଳୁଆ ଦେଖନ୍ତୁ, ଏହିପରି ଭାବେ ସେ ସ୍ପ୍ରେ କରି କରି ଆସୁଛନ୍ତି।
ଦର୍ଶକ ବନ୍ଧୁ, ଚେଷ୍ଟା କରିବେ ଯେତେବେଳେ ବି ଏ ସ୍ପ୍ରେ ନେବେ, କାନ୍ଥ ବାଡ଼ ଯାହା ବି କିଛି ସର୍ଫେସ୍ ଅଛି ତାକୁ ଭଲ ଭାବରେ ଆପଣ ସ୍ପ୍ରେ କରିବା ଉଚିତ। ଦେଖନ୍ତୁ, ଏହିପରି ଭାବେ ଆପଣମାନେ ତାକୁ ସ୍ପ୍ରେ କରିବା ସହିତ ଏଇ ଯେଉଁ କାନ୍ଥ ଅଛି ସେ କାନ୍ଥରେ ମଧ୍ୟ ଆମର ସ୍ପ୍ରେ କରିଦିଆଯାଉଛି। ୟା ପରେ ଆମେ ଛେଳିଙ୍କ ଦେହରେ ସ୍ପ୍ରେ କରିବୁ, ସେଟାରେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ସ୍ପ୍ରେ କରାଯାଉଛି ଛେଳିଙ୍କ ଦେହରେ। ଟିକେ ଛେଳିମାନେ ଏମିତି ଟିକେ ହୁରୁଡ଼ି ଯାଇପାରନ୍ତି, ଟିକେ ସାବଧାନର ସହିତ ପ୍ରଥମେ ପ୍ରଥମେ ଟିକେ ହୁରୁଡ଼ିବେ, ତାପରେ ଆଡ଼ଜଷ୍ଟମେଣ୍ଟ ହେଇକି ରହିଯିବ। ଦେଖନ୍ତୁ, ଏହିପରି ଭାବେ ସ୍ପ୍ରେ ନିଆଯାଉଛି ଛେଳିଙ୍କ ଉପରେ। ସ୍ପ୍ରେ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେମିତିକି ସ୍ପ୍ରେଟା ଭଲ ଭାବେ ତାଙ୍କ ଶରୀରରେ ଉଭୟ ପାର୍ଶ୍ୱରେ ହେବା ଉଚିତ। ସ୍ପ୍ରେ କରିସାରିଲା ପରେ ଏମିତି ଚେଷ୍ଟା କରିବେ ଭଲ ଭାବେ ପାଣି ରଖିବା ପାଇଁକା, ଯାହାଫଳରେ ସେ ତାଙ୍କ ଦେହକୁ ନ ଚାଟିକି ତାଙ୍କୁ ଯଦି ପାଣି ପିଇବାକୁ ଇଚ୍ଛା ହେବ ତାହେଲେ ସେ ଏହିପରି ଭାବେ ପାଣିକୁ ପିଇବେ, ଯାହାଫଳରେ କୌଣସି ପ୍ରକାର ଆଉ ସମସ୍ୟା ହେବ ନାହିଁ। ଦେଖନ୍ତୁ, ଛେଳିମାନେ ବର୍ତ୍ତମାନ ସ୍ପ୍ରେ ହେଇକି ଆମର ଆସିଯାଇଛନ୍ତି। ଦେଖନ୍ତୁ, ପାଣି ଯାହାର ଇଚ୍ଛା ହେବ ପାଣି ପିଇବେ, ନା କି ସେ ଆଉ ତାଙ୍କର ଦେହରେ ଲାଗିଥିବା ଯାହା ବି କିଛି ମେଡ଼ିସିନ୍ସକୁ ସେ ସବୁ ଚାଟିବେ ନାହିଁ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଥିଲା ଛେଳିମାନଙ୍କୁ ସ୍ପ୍ରେ କରିକି କେମିତି ଆପଣ ସାନିଟାଇଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣଙ୍କୁ କିଛି ଜାଣିବାକୁ କିମ୍ବା କିଛି ଶିଖିବାକୁ ମିଳିଥିବ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।